ବିଜେପି ବିଜେଡି ଭିତରେ ମିଛ ବାହାଘର କରିଥିବା କଂଗ୍ରେସ ପୁଣି ଥରେ ଉଭୟଙ୍କ ସମ୍ପର୍କକୁ ନେଇ ଅନ୍ନପ୍ରାଶନ ଉତ୍ସବ କରିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା 11 ତାରିଖରେ କଂଗ୍ରେସ ଭବନ ପରିସରରେ ହିନ୍ଦୁ ରୀତିନୀତିରେ ଏହି ଅନ୍ନପ୍ରାଶନ କାର୍ଯ୍ୟକ୍ରମ ହେବ। ଏଥିରେ ବିଜେଡି ବିଜେପି ସମ୍ପର୍କରେ ଜନ୍ମ ନେଇଥିବା ପିଲାଙ୍କ ନାମକରଣ କରାଯିବ ବୋଲି ଦଳ ସୂଚନା ଦେଇଛି। ତେବେ ପିସିସି ସୋସିଆଲ ମିଡିଆ ମୁଖ୍ୟ ଅମୟ ପାଣ୍ଡବ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଆନୁଷ୍ଠାନିକ ମେଣ୍ଟ କରିବାକୁ ଯାଉଛି। ଏହି ଦୁଇ ଦଳ ରାଜ୍ୟବାସୀଙ୍କୁ କୋଟି କୋଟି ଟଙ୍କାର ଦୁର୍ନୀତି ଓ ଅନ୍ୟାୟ ଭେଟି ଦେଇଛନ୍ତି। ତେଣୁ କଂଗ୍ରେସ ସେମାନଙ୍କର ଏହି ପିଲାମାନଙ୍କ ଅନ୍ନପ୍ରାଶନ କରି ନାମକରଣ କରିବ। ସେଦିନ ପୂଜାରୀ ଆସି ବିଧିବଦ୍ଧ ଭାବେ ପ୍ରତ୍ୟେକଙ୍କ ନାମକରଣ କରାଯିବ। ଏଥିପାଇଁ କାର୍ଡ ମଧ୍ୟ ଛପାଯାଇ ବଣ୍ଟାଯିବ। ଦଳର ବରିଷ୍ଠ ନେତାମାନଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କାର୍ଡ ଦିଆଯିବ। ଏହି ଅନ୍ନପ୍ରାଶନ ଉତ୍ସବ 11 ତାରିଖ ଅପରାହ୍ନ 2ଟା ପରେ କଂଗ୍ରେସ ଭବନରେ ଆୟୋଜିତ ହେବ। ତେବେ ଏନେଇ କଂଗ୍ରେସ କହିଛି ଯେ ବିଜେପି ବିଜେଡି ମିଳିତ ଭାବେ କରିଥିବା ବ୍ୟାପକ ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି, ମହିଳା ନିର୍ଯାତନା, ଦରଦାମ ବୃଦ୍ଧି, ବେଆଇନ ମଦ କାରବାରରେ ରାଜ୍ୟବାସୀଙ୍କୁ ସେମାନଙ୍କ ଉପହାର ଦେଇଛି। ତେବେ ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି ପାଇ ଉଭୟ ବିଜେଡି ବିଜେପି ଦାୟୀ ବୋଲି କଂଗ୍ରେସ ଅଭିଯୋଗ କରିଛି। ଏସବୁର ନାମକରଣ ଜରୁରୀ ହୋଇଛି। ତେଣୁ ଅନ୍ନପ୍ରାଶନ ଉତ୍ସବ କରି ବିଜେଡି ବିଜେପିର ମିଳିତ ଉଦ୍ୟମରେ ଚାଲିଥିବା ଦୁର୍ନୀତି ଓ ଅନ୍ୟାୟର ନାମକରଣ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।